ଅଂଶ, ଏବେ ଆମେ କଣ କରିବା? ଅଂଶ, ଏସବୁ କଣ ହଉଛି? ମୁଁ କହୁଛି କଣ ହଉଛି। ଏବେ ଏ କରେଣ୍ଟ ଯାଇ ତମମାନଙ୍କ ଦେହରେ ପଡିବ ଆଉ ତମେ ମାନେ ଭସ୍ମ ହେଇଯିବ।
ଆରେ, ଇଏ ତ ଏବେ ଡାହାଣୀ ଭଳି ଦେଖାଯାଉଥିଲା, ପୁଣି ନିଜ ରୂପକୁ ଫେରି ଆସିଲା। ଇଏ କଣ କୌଣସି ଯାଦୁଗରିଣୀ କି?
ଅଂଶ, ଆଦ୍ୟା, ତମେ ଠିକ ଅଛ ତ?
ଆଦ୍ୟା? ଇଏ ରୋଶନୀ ନୁହେଁ, ଆମ ଆଦ୍ୟା।
ତମେ ତ ହସ୍ପିଟାଲରେ ଥିଲ ନା?
ମତେ ବଞ୍ଚିଥିବାର ଦେଖି ବହୁତ ଆଶ୍ଚର୍ଯ୍ୟ ହଉଛ ନା? ମୁଁ ଜାଣେ ମତେ ମାରିଦେବା ପାଇଁ ବହୁତ ଚେଷ୍ଟା କରିଥିଲ ତମେ, କିନ୍ତୁ ତାପରେ ବି ମୁଁ ବଞ୍ଚିଗଲି, କାରଣ ତମ ପାପର ଘଡ଼ା ନ ପୂରେଇ ମୁଁ ଏ ଦୁନିଆରୁ ଯିବିନି। ବହୁତ ଚାଲ ଚଲେଇଗଲ ମଲ୍ଲିକା, ମୋ ଜୀବନ ସହିତ ତମେ ବହୁତ ଖେଳିଲ, କିନ୍ତୁ ଆଜି ଏବେ ଏଇ ମୁହୂର୍ତ୍ତରେ ତମର ସବୁ ଖେଳ ସମାପ୍ତ ହେଇଯିବ।
ଜଲେବି, ପିଲାମାନଙ୍କୁ ନେଇକି ତଳକୁ ଯା। ତମେ କୋଉ ଚାଲ କଥା କହୁଛ ରାଜବୀର? ଏ ମଲ୍ଲିକା କଣ କରୁଛନ୍ତି?
ତମର ଏ ସ୍ତ୍ରୀ ଲୋକ ସହିତ ଏ କିଛି ବର୍ଷ ହେଲା ଦେଖା ହେଇଛି ଅଂଶ, କିନ୍ତୁ ମୁଁ ୟାଙ୍କୁ ବହୁତ ବର୍ଷ ଆଗରୁ ଜାଣିଛି।
ରାଜବୀର, ପ୍ଲିଜ।
କାଇଁ ଡର ଲାଗୁଛି ତମକୁ? ନିଜର ପ୍ରକୃତ ଚେହେରା ସମସ୍ତଙ୍କ ସାମ୍ନାରେ ଆସିଯାଉଛି ବୋଲି ବିଚଳିତ ହେଇପଡୁଛ?
କି ସତ ରାଜବୀର, ତମେ ଇଏ କଣ କହୁଛ?
ଆପଣମାନେ ସମସ୍ତେ ୟାଙ୍କୁ ମଲ୍ଲିକା ନାଁରେ ଜାଣିଛନ୍ତି, କିନ୍ତୁ ମୋ ପାଇଁ ଇଏ ମୋ ପରୀ ଥିଲେ।
ପରୀ?
ହଁ, ସେଇ ପରୀ, ଯାହାଙ୍କୁ ମୁଁ କଲେଜ ବେଳେ ବହୁତ ଭଲ ପାଉଥିଲି। ଆଉ ଆମ ପ୍ରେମର ସନ୍ତକ ହେଲା ମୋ ପୁଅ ଆୟାନ।
ଆୟନ?
ହଁ, ଦୁର୍ଭାଗ୍ୟବଶତଃ ଆୟନ ହେଉଛି ମୋର ଆଉ ମଲ୍ଲିକାଙ୍କ ପୁଅ, କିନ୍ତୁ ଆମ ପ୍ରେମ ଟିକେ ଅଜବ ଥିଲା। ଏଥିରେ ପ୍ରେମ କେବଳ ମୁଁ କରୁଥିଲି ଆଉ ମଲ୍ଲିକା କେବଳ ମୋ ସହିତ ପ୍ରେମର ନାଟକ କରୁଥିଲେ। ଆଉ ତମ ସହିତ ଦେଖା ହେବା ପରେ ସେ ମୋତେ ଆଉ ମୋ ପୁଅକୁ ଗୋଡ଼ରେ ଆଡ଼େଇ ଦେଲେ ଆଉ ତମକୁ ବାହା ହେଇଗଲେ।